ସାଙ୍ଗମାନେ ଦେଖନ୍ତୁ, ପୁରୀ ବଡ଼ କେନାଲରେ ପାଣି ଆସିଲା ପରେ ପ୍ରାଚୀରେ ଆମର କେତେ ଜୋରସୋର ପାଣି ଆଇଛି। ସେପଟେ ସାଙ୍ଗମାନେ ଦେଖନ୍ତୁ, ଶୁଖିଲେ ଆସ୍ତେ ଆସ୍ତେ
ଦେଖନ୍ତୁ ପାଣି କେମିତି ଭାବରେ ଆସୁଛି।
ଦିଟା
ସାଙ୍ଗମାନେ, हम मिथुन और मैं जा रहा हूँ पानी देखने के लिए। ନାଳରେ ପାଣି ଆସିଛି, ମିଥୁନ ଆମେ ଦେଖିବା ପାଇଁ ଯାଉଛୁ। ଟିକେ ଅଧା ଓଡ଼ିଆ ଅଧା ହିନ୍ଦୀ। ଆଉ ସାଙ୍ଗମାନେ, ପ୍ରାଚୀରେ ପାଣି ପୁରା ଶୁଖି ଯାଇଥିଲା, ଆଉ ନାଳ ପାଣି ଏବେ ଯେଉଁ ଛାଡ଼ିଛି ପୁରୀ ବଡ଼ କେନାଲରେ, ଆଉ ବର୍ତ୍ତମାନ ପାଣି ପ୍ରାଚୀରେ ଆସିଛି। ମିଥୁନ କହିଲା ଚାଲ ଯିବା ଦେଖାଇକି ଆସିବା। ଆଉ ଚାଲ ଯିବା ଦେଖିକି ଆସିବା। ଆଉ ଏଇଟା ପୁରୀ ବଡ଼ କେନାଲ ପାଣି ବା। ଗହିରରେ ପାଣି ମଡ଼ି ଯାଉଛି, ଆଉ ବଗମାନେ କେମିତି ସବୁ ପୋକ ଖାଉଛନ୍ତି। ସବୁ ଉଡ଼ିଗଲେ। ଦିନରେ ଜହ୍ନ ଦେଖିବୁ, ଦେଖ ଦିନରେ ଜହ୍ନ ଦେଖୁଛୁ। ଏ କ'ଣ ଧାନ ରୁଆ ହବ କି? ଏଁ, ବଗମାନେ ପୁରା ଏନ୍ଜୟ କରୁଛନ୍ତି ନାଇଁ? ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ବହୁତ କମ୍ ଦେଖିବା ପାଇଁ ମିଳେ। ଦେଖନ୍ତୁ ପାଣି କେମିତି ଭାବରେ ମାଡ଼ି ମାଡ଼ି ଆସିଛି। ଦେଖନ୍ତୁ, ଦେଖ ପାଣି କେମିତି ସାଙ୍ଗମାନେ ମାଡ଼ି ମାଡ଼ି ଆସିଛି ପୁରା। ଆଉ ଏଇ ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁରା ସାଙ୍ଗମାନେ ଦେଖନ୍ତୁ ଫାଙ୍କା, କିଛି ପାଣି ନାହିଁ। ଏପଟେ ସାଙ୍ଗମାନେ ଦେଖନ୍ତୁ ପାଣି କେମିତି ଆସିଛି। ସାଙ୍ଗମାନେ ଦେଖନ୍ତୁ ପାଣି କେମିତି ଭାବରେ ଆସୁଛି। କେତେ ସ୍ଲୋ ପାଣି ଥିଲା, କେତେ ଜୋରସୋର ପାଣି ଆସ୍ତେ ଆସ୍ତେ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ। ଆଉ ସେପଟେ ସାଙ୍ଗମାନେ ସଞ୍ଜୟ ପୁରା ମାଛ ଧରିବାରେ ବ୍ୟସ୍ତ, ଆଉ ବର୍ତ୍ତମାନ ସେ ପୁରା ଫାଇଦା ନେଉଛନ୍ତି। ତାଙ୍କ ପାଖକୁ ଯାଇ ଦେଖିବା କ'ଣ କେତେ ମାଛ ପଇଲାଣି। ଇଏ କ'ଣ କାମ? ନ କହିକି ଏଇଠି ଫାଇଦା ଉଠେଇଲଣ? ଆଁ, ମାଛ ଟୋଟାଲ ନାହାନ୍ତି ରେ। ଏ ମାଛ ସଞ୍ଜୟ ବୋଧେ ଲୁଚେଇ ଦେଲେ।
ବିଜୟ ସହିତ ଆଗ ପଠିଆ ହେଇଯାଇଛି।
ସତ ନା କଣ?
ଆଉ ଝୁଳ ପାଇଁ ପଚାରୁନ।
ସତ ନା? ଦେଖିବା କ'ଣ କେମିତି ମାଛ ପଡୁଛି। ଜଟା ଲାଗିଯାଇଛି ଭାଇ ଭିଡ଼ ଭିତରେ, ବର୍ତ୍ତମାନ ଭିଡ଼ା ଭିଡ଼ି ଚାଲିଛି କାର୍ଯ୍ୟକ୍ରମ। ଆରେ ସାଲା, ହଁ ହୁଁ। କିଛି ନାହିଁ, କୁଛ ନାହିଁ, ଖାଲି ଦଲ। ପ୍ରାଚୀରୁ ପୁଣି ବ୍ୟସ୍ତରେ ଫେରିବା ପାଇଁ ପଡ଼ିଲା, କାରଣ ମୋ ଅସ୍ତ୍ରଟା ଜାଲଟା ନେଇକି ଯିବା ପାଇଁ ପଡ଼ିବ। ଯେହେତୁ ପାଣି ଗଡ଼ୁଛି, ମାଛ ନିଶ୍ଚିତ ଭାବରେ କିଛି ନା କିଛି ପଡ଼ିବେ। ଆଉ ବର୍ତ୍ତମାନ ମୁଁ ବ୍ୟସ୍ତ ଭିତରେ ବର୍ତ୍ତମାନ ଯାଉଛି ଘରୁ, ଜାଲଟା ନେଇକି ଆସେ। ଆଉ
ପୁରୀ ବଡ଼ କେନାଲରେ ପାଣି ଆସିଲା ପରେ ପ୍ରାଚୀରେ ଆମର କେତେ ଜୋରସୋର ପାଣି ଆଇଛି। ସେପଟେ ସାଙ୍ଗମାନେ ଦେଖନ୍ତୁ, ଶୁଖିଲେ ଆସ୍ତେ ଆସ୍ତେ ପାଣି ଗଡ଼ି ଗଡ଼ିକା ଯାଉଛି। ଆଉ ଏପଟେ ମାଛ ଧରିବାରେ ବ୍ୟସ୍ତ।
ପକେଇ ପାରୁନି।
ଖାଇଯାଇଛି ଆଉ ବେଟ ଲୁଟି ହେଇଯିବ।
संजय जी, संजय जी, संजय जी, मैंने घाट लिया। ଜାନା ଆଉ ଶୁଖିଲାରେ ମାଛ ଧରିବା।
अच्छा लगता है।
ମାଛ ପଡୁ ନ ପଡୁ ନା, ଏମିତିଆରେ ମାଛ ଧରିବ, କେମିତିଆ ଧରିବ?
ଭଲ ତମ ଖେପା ସାଙ୍ଗା ନା ଆଉ ଶୀଘ୍ର ଭିନ୍ନ ସେ ଉଲ୍ଟି ପଡୁଥିବ।
ସଞ୍ଜୟ।
या है इतना।
ଦେଖୁଛ ନା ନାଇଁ?
ସାଙ୍ଗମାନେ, ନୂଆ ନାଳ ପାଣି ଆସିଲା, ପ୍ରାଚୀରେ ପାଣି ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ, ଚୁଙ୍ଗୁଡ଼ି, କେରାଣ୍ଡି, ଏ ସବୁ ଦେଶୀ ମାଛ। ସାଙ୍ଗମାନେ ଦେଖନ୍ତୁ, ମାନେ ମାଛ 100 ଗ୍ରାମ ଖଣ୍ଡେ ପଡ଼ିଛି, କିନ୍ତୁ ସର୍ଫ 10 ଟଙ୍କାର ଡ୍ରେସ୍ ପତ୍ର ସାଙ୍ଗମାନେ ସଫା କରିବା ପାଇଁ ପଳେଇବ ପୁରା। ସାଙ୍ଗମାନେ, କାଦୁଅ ମାଦୁଅ ହେଇକି ଆକ୍ରାନ୍ତ ହେଇଯାଇଛି। ଆଉ ବର୍ତ୍ତମାନ ଯାଉଛି ମୁଁ ଡ୍ରେସ୍ଟା ସଫା କରିଦିଏ, ତାପରେ ମାଛଟା ଭଜା ହେବ, ତାପରେ ଟିକେ ଖିଆ ହେବ। ମାଛ ଭଜା ହେଇଯାଇଛି ଆଉ ରସୁଣକୁ କଞ୍ଚା ଲଙ୍କା ଟିକେ ଚକଟା ହେଲା। ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ିକୁ ଏ ଯେଉଁ କେରାଣ୍ଡି ଫେରାଣ୍ଡି ମିକ୍ସ ମାଛଟା ପୁରା। ଆଉ ଏଥର ଟିକେ ଖିଆ ହେବ। ଆଉ ମାନେ ଦେଶୀ ଚୁଙ୍ଗୁଡ଼ି ସାଙ୍ଗମାନେ, ଟେଷ୍ଟ ଅଲଗା ପ୍ରକାର, ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ଖାଇକି ଆଉ କମ୍ପ୍ଲିଟ୍ କରିଦିଏ, ଭୋକ ବହୁତ ଜୋରସୋର ହେଲାଣି। ସାଙ୍ଗମାନେ, ଗୋଟେ ଜୋରଦାର ଭାବରେ ଖିଆପିଆ ହେଇଗଲା। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।